ଫୋକସ୍ରେ ପଶ୍ଚିମ ଓଡ଼ିଶା। ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ସେଠାକାର ସ୍ଥିତି ସମ୍ପର୍କରେ ବୁଝିଥିଲେ ଆଉ ପଶ୍ଚିମ ଓଡ଼ିଶାର ଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଥିଲେ। ଏହାପରେ ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋକସ୍ରେ ନେଇ ଏହାର ବିକାଶର ଗତିକୁ ଦ୍ରୁତ କରିଥିଲେ ଆଉ ଏଥିପାଇଁ ବିକାଶ ପରିଷଦ ପାଣ୍ଠିକୁ ଦୁଇ ଗୁଣା କରିଥିଲେ। ତେବେ ବିକାଶ ପାଇଁ ଏହି ଅର୍ଥରାଶି କିଛି ମାତ୍ରାରେ କମ୍ ବୋଲି କହିଛନ୍ତି ସମ୍ବଲପୁରବାସୀ।
ଆମେ ସ୍ୱାଗତ କରୁଛୁ ଯେ ଏଥର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଟିକେ ଖୁସ୍ କରିଛନ୍ତି। ପୁନର୍ଗଠନ ପରେ ବିକାଶ ପରିଷଦ ଅଧ୍ୟକ୍ଷ ଜଣେ ପ୍ରଶାସକ ହେଇ ଆସିଲେ। ଆଗରୁ ରାଜନୀତିରେ ଟିକେ ଟଣାଉଟରା ହେଉଥିଲା, ପ୍ରଶାସକ ନିଷ୍ପକ୍ଷ ଭାବରେ କାମ କରିବେ। ତା ସହିତ ପାଣ୍ଠି ଦ୍ୱିଗୁଣିତ ହେଇଛି, 100 କୋଟି ଅନୁଦାନଟା 200 କୋଟି ହେଇଛି। କିନ୍ତୁ 200 କୋଟି ଯଥେଷ୍ଟ ନୁହଁ ବିକାଶ ପରିଷଦ ପାଇଁ। ସମ୍ବଲପୁର ତ ଗୋଟେ ମୁଖ୍ୟ ଜାଗା ହେଇଗଲା, କିଛି ଅଛି। ଆମେ ଚିନ୍ତା କରିବା ପଦମପୁର, ଭଟଲି, କଳାହାଣ୍ଡି ସେ ଅଞ୍ଚଳରେ ଯାହା ବିକାଶରେ ଯାହା ସ୍ଥିତି ରହିଛି, ତାକୁ ଦେଖାଗଲେ 200 କୋଟି ଯଥେଷ୍ଟ ହେବ କି? ସେ ଅନୁସାରେ ସରକାର ବଢ଼ାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଦିନ ପରେ ସରକାର ଦ୍ୱିଗୁଣିତ କଲେ ବା ତାର ଗ୍ରାଣ୍ଟଟାକୁ, ମାନେ 100 କୋଟିଟାକୁ 200 କୋଟି କଲେ, ଗୁଡ଼ାଏ କାମ ହେଇପାରିବ। କିନ୍ତୁ ସତ କଥା ହେଲା ଯେ ପଶ୍ଚିମ ଓଡ଼ିଶା ଏକ ବହୁତ ବଡ଼ ଅଞ୍ଚଳ, 200 କୋଟି ବି ଯଥେଷ୍ଟ ନୁହଁ।
ଫଣ୍ଡର ଆହୁରି ଆବଶ୍ୟକତା ଅଛି। 200 କୋଟି କରିଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ଏଟା ଯଥେଷ୍ଟ ନୁହେଁ। ତାକୁ 500 କୋଟି କରିବାକୁ ସରକାର ଚିନ୍ତା କରିବା।